ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍କୋଳ ପଞ୍ଚାୟତରେ ପାଗଳ ମାଙ୍କଡ଼ର ଉପଦ୍ରବ। ମାଙ୍କଡ଼ କାମୁଡ଼ାରେ ଗାଁର ଶ୍ୱେତ ଜେନା, ଗଦାଧର ବେହେରା, ରାଜକିଶୋର ପ୍ରଧାନ, ଭିକାରୀ ପ୍ରଧାନ, ସାଇବାଣୀ ପଣ୍ଡିତ ଏବଂ ସୁକାନ୍ତି ସାହୁ ଆହତ ହୋଇଛନ୍ତି। ଆହତମାନେ ସମସ୍ତେ ଗରିବ ଶ୍ରେଣୀର ହୋଇଥିବାର ଜଣାପଡ଼ିଛି। କିଏ ବିଲକୁ ଯାଉଥିବା ବେଳେ ତ ଆଉ କିଏ କୂଅରୁ ପାଣି କାଢ଼ିଲା ବେଳେ ମାଙ୍କଡ଼ କାମୁଡ଼ାର ଶିକାର ହୋଇଛନ୍ତି। ପ୍ରାୟ ଏକ ମାସ ହୋଇଗଲା ମାଙ୍କଡ଼ ଏହି ଅଞ୍ଚଳରେ ଉପଦ୍ରବ ଚଳାଇଥିବାର ଅଭିଯୋଗ ହୋଇଛି। ଏନେଇ ବନ ବିଭାଗକୁ ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୁଁ ଆଉଥିଲି, ବିଲକୁ ଯାଉଥିଲି, କାମକୁ ଯାଉଥିଲି, ମୋତେ ଧରିକି ଭିଡ଼ିକି ଏମିତି ଖାଇ ଦେଇକିରି ସେଠି ବସିଲା, ସିଏ ଚୋବେଇଲା ମୋର, ମୁଁ ପଡ଼ିଛି, କେହି ବୋଲି କେହି ନାହାନ୍ତି। ଆପଣଙ୍କୁ ସିଏ ଗୋଟିଏ ଝିଅଟିଏ ଯେ ସେଠି ଥାଇ ସେ ଧରିକି ଆସିକି ଗୋଟେ ଲୁଗାଟା ଚିରିକିରି ଆଗେ ରକ୍ତରାକ ବଡ଼ ପରେ ଭାସିଗଲା।
ବର୍ତ୍ତମାନ ଟାଙ୍କୋଳ ପଞ୍ଚାୟତ ଟାଙ୍କୋଳ ଗ୍ରାମରେ ବର୍ତ୍ତମାନ ମାଙ୍କଡ଼ର ଏପରି ଭାବରେ ପ୍ରାଦୁର୍ଭାବ, ଯାହାକି ଗୋଟେ ଦଳ ଅଣ୍ଡିରା ମାଙ୍କଡ଼ 5-7 ହେବ ଏକ ମାସ ଧରି ଲୋକମାନଙ୍କୁ ଆହତ କରି ଚାଲିଛନ୍ତି। କେତେବେଳେ ବୃଦ୍ଧମାନଙ୍କୁ ତ କେତେବେଳେ ପିଲାମାନଙ୍କୁ। ବର୍ତ୍ତମାନ ପିଲାମାନେ ସ୍କୁଲକୁ ଯିବାକୁ ଭୟ କଲେଣି। ବୃଦ୍ଧମାନେ ମଧ୍ୟ ବାହାରକୁ ପରିସ୍ରା ଝାଡ଼ା ଯିବାକୁ।